ନାଲିଟା କଣ ହେଇଛି ମ?
ନାଇଁ ବେ, ବ୍ଲାକ୍ ଟା ମସ୍ତ।
ପୁରା କଷକି ଆଉ।
ଅଭଦ୍ରଟା ନା କଣ?
ହଉ, ଚାଲ ଚାଲ, ପଳେଇବା।
ନାଲି ମ୍ୟାଡ଼ାମ, ଚାଲ ଯିବା ବୁଲି, କାହିଁ ଛିଡ଼ା ହେଇଛ?
କୋଉ ସ୍କୁଲ? ଆଉ ଟିକେ ଆସୁନା ଆମ ଆଡେ ବୁଲି ଯିବା।
ପାର୍କ ଆଡେ ଯିବା, ଚାଲ।
ଏତେ ଖରାପ।
ହାଏ ହାଏ, କଣ ଲାଗୁଛ?
ଯିବା ବୁଲି, କାହିଁ ଠିଆ ହେଇଛ ମ? ମ୍ୟାଡ଼ାମ, ଟିକେ ବୁଲି ଯିବା, କାହିଁ ଏମିତି ଛିଡ଼ା ହେଇଛ?
ଖାଲି ଫରକ ବାଜି।
ଖରା କାଟୁନି?
କଣ ହେଇଛି ମ? କଣ କିରେ?
କଣ କିରେ? କଣ କିରେ?
ଇଏ କଣ?
ରାକ୍ଷୀ।
ଇଏ କଣ?
ରାକ୍ଷୀ।
କିଏ ବାନ୍ଧିଛି?
ଭଉଣୀ।
କିଏ ବାନ୍ଧିଛି?
ଭଉଣୀ।
ଓହୋ, ତମ ଭଉଣୀ ତାହେଲେ ପୁରା ନାଲିଟା ହେଇଥିବ ଆଉ ନା? ଆଉ ତମ ଭଉଣୀ ଦିନେ ଦଉନା।
କଣ କହିଲୁ?
ଓହୋ, ଏତେବେଳେ ତମ ବାଜିଗଲା ନା? ଆଉ ଯେତେବେଳେ ମୋ ଭଉଣୀ କହୁଥିଲ ସେତେବେଳେ ବାଜୁନଥିଲା।
ସରି ଭାଇ।
ମତେ ସରି କହିବା ଦରକାର ନାହିଁ, ଯାଅ ତାଙ୍କୁ କହିବ ସରି।
ଭଉଣୀ, ସରି।
ତୋତେ ସରି କହିବା ଦରକାର ନାହିଁ। ଅନ୍ୟ ଭଉଣୀମାନେ ଯେଉଁମାନେ ଆଗେ ତାଙ୍କୁ ଏମିତି କହିବନି, କାରଣ ତମର ବି ଗୋଟେ ଭଉଣୀ ଅଛି, ହେଲା? ସେଇ କଥାଟା ମନେ ରଖ। Thank you ଭାଇ।
Thank you କହିବା ଦରକାର ନାହିଁ, ଇଏ ତ ହେଉଛି ମୋର କର୍ତ୍ତବ୍ୟ। ମୋ ନିଜ ଭଉଣୀ ହୋଇଥିଲେ ମୁଁ ବି ଏମିତି ସାହାଯ୍ୟ କରିଥାନ୍ତି।
ନିଜ ଭଉଣୀ ତ ସମସ୍ତେ ରକ୍ଷା କରନ୍ତି, ତମେ ଆମକୁ ଏମିତି ବାହାର ଜାଗାରେ ଆସି ରକ୍ଷା କଲ, ତେଣୁ ତମେ ହଉଛ ପ୍ରକୃତ ଭାଇ।
ଆମେ ଆଜି ଆମ ଭାଇ ପାଇଁକା ରାକ୍ଷୀ ପାଇଁ ନେଇକି ଯାଉଥିଲୁ, ଆଉ ଆମେ ତମେ ଆମକୁ ରକ୍ଷା କରିଛ ମାନେ ତମେ ହଉଛ ଆମ ପ୍ରକୃତ ଭାଇ।
ମୋର ଘରେ ବି ଗୋଟେ ଭଉଣୀ ଥିଲା, ଆଜି ତୁମ ଭଳି ଦି ଜଣ ଭଉଣୀ ପାଇ ମୋତେ ଆଜି ବହୁତ ଖୁସି ଲାଗୁଛି।
ଆମକୁ ବି ବହୁତ ଖୁସି ଲାଗୁଛି ତମ ଭଳି ଭାଇ ପାଇଁ।